ଚା, ଯାହାର ଆଦର ରାସ୍ତା କଡ଼ଠୁ ନେଇ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ। ଧନୀ ହୁଅନ୍ତୁ କି ସାଧାରଣ ଲୋକ, ସଭିଙ୍କ ପାନୀୟ ତାଲିକାରେ ଏହାର ପ୍ରବେଶ। ଯଦି ମନ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି କିମ୍ବା କିଛି ଖୁସି ଖବର ମିଳୁଛି, ତେବେ ଆଗ ପାଟିରୁ ବାହାରୁଛି, ଚାଲ ଟିକେ ଚା ପିଇଦବା। ବିଶେଷ କରି ବର୍ତ୍ତମାନ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ହେଉଛି ଚା। ସେଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଅନେକ ଚା ଷ୍ଟଲ ଖୋଲିଛି। ତେବେ ଖାଲି ସେତିକି ନୁହେଁ, ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଫ୍ଲେଭର ଓ ସ୍ୱାଦର ଚା ମଧ୍ୟ ପ୍ରସ୍ତୁତ କରାଯାଉଛି। ଚାହିଦାକୁ ଲକ୍ଷ୍ୟ ରଖି ଅନେକ ନିଜର ସ୍ୱତନ୍ତ୍ର ଚା ବ୍ୟବସାୟ କରି ବେଶ ଭଲ ପଇସା ରୋଜଗାର ମଧ୍ୟ କରୁଛନ୍ତି। ତେବେ ଆଜି ହେଉଛି ଅନ୍ତର୍ଜାତୀୟ ଚା ଦିବସ। ପ୍ରତିବର୍ଷ ମେ 21 ତାରିଖକୁ ଚା ଦିବସ ଭାବରେ ପାଳନ କରାଯାଏ। ମୁଖ୍ୟତଃ ଚା କହିଲେ ଆମେ ଦୁଇ ପ୍ରକାର ଚାକୁ ବୁଝିଥାଉ। ଗୋଟେ କ୍ଷୀର ମିଶା ହୋଇଥିବା ବେଳେ ଅନ୍ୟଟି ହେଉଛି ନାଲି ଚା। ହେଲେ ସିଆରପି ଛକ ନିକଟରେ ଥିବା ଏକ ଚା ସେଣ୍ଟରରେ ମିଳିଯାଉଛି 170ରୁ ଅଧିକ ପ୍ରକାର ଚା, ଯାହାର ନାମ ମଧ୍ୟ ବେଶ ମଜାଦାର ରହିଛି। ସେଗୁଡ଼ିକ ହେଉଛି ଲେମନ ଆଇସ୍ ଟି, ଫାଲୁଦା ଟି, ମଖନ ଚା, ବ୍ଲାକ୍ ଚା, ରୋଜ ଚା, ବଲ୍ଟୁ ଚା, ବ୍ଲୁଟି ଟି, କେଶର ଚା, ଇରାନ ଟି, ଦମ୍ ଟି, ଗୁଟକି ଟି, ଜାଗିର ଟି। ଏଭଳି ବିଭିନ୍ନ ପ୍ରକାରର ଚା ସେହି ଦୋକାନରେ ମିଳିଯାଉଛି। ତେବେ ଏସବୁ ଚାର ମୂଲ୍ୟ 10 ଟଙ୍କାରୁ ଆରମ୍ଭ ହୋଇ 200 ଟଙ୍କା ପର୍ଯ୍ୟନ୍ତ ଅଛି। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ଗହଳି ସେହି ଦୋକାନରେ ଦେଖାଯାଏ। ବିଶେଷ କରି ସନ୍ଧ୍ୟା ବେଳେ ଲୋକଙ୍କର ଗହଳି ଟିକେ ଅଧିକ ବଢିଯାଏ। ରାଜଧାନୀର ବିଭିନ୍ନ ଛକରେ ଥିବା ଚା ଦୋକାନରେ ଲୋକମାନେ ଚା ପିଇବା ସହିତ ଖଟି କରିଥାନ୍ତି। ଖଟି କରୁ କରୁ କିଏ 4 କପ୍ ଚା ପିଇଦିଏ ତ କିଏ 5 କପ୍। ବିଶେଷ କରି ଏଠାରେ ମିଳୁଥିବା ଗୁଡ଼ ଚା ଲୋକମାନଙ୍କର ବେଶ ପସନ୍ଦ ଆସିଥାଏ, ଯାହାର ମୂଲ୍ୟ 15 ଟଙ୍କା ରହିଥାଏ। ରାଜଧାନୀର ବିଭିନ୍ନ ଚା ଦୋକାନରେ କ୍ଷୀର ଚା, ଲେମନ ଚା, ଅଦ୍ରକ ଚା, ନାଲି ଚା, ଗୁଡ଼ ଚା, ଆମରନ ଟି, ଗ୍ରୀନ୍ ଟି ଭଳି ପ୍ରାୟ 8ରୁ 10 ପ୍ରକାରର ଚା ମିଳିଯାଉଛି। ଏହିସବୁ ଦୋକାନ ମାନଙ୍କରେ କୌଣସି କାଗଜ କପ୍ ଆଦୌ ବ୍ୟବହାର କରାଯାଉ ନାହିଁ। କେବଳ ମାଟି କିମ୍ବା କାଚ କପରେ ଗ୍ରାହକମାନଙ୍କୁ ଚା ଦିଆଯାଉଛି। ସକାଳ 5:30ରୁ ରାତି 10:30 ଯାଏଁ ଦୋକାନଗୁଡ଼ିକ ଖୋଲା ରହୁଛି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।